One, good morning. ଏବେ ହେଇଛି ସକାଳ 9ଟା ନାହିଁ, 9:30 ହେଇଥିବ ବୋଧେ। କିନ୍ତୁ ଖରା ଦେଖିକି ଜଣାପଡ଼ୁନି ଯେ 9ଟା ହେଲା ବେଳେ, ଏମିତି ଲାଗୁଛି ଯେମିତି 12ଟା ହେଇଗଲାଣି, ଏତେ ଖରା ହେଉଛି। ଆଉ ଓଡ଼ିଶାରେ ତ ଏବେ ପ୍ରବଳ ବର୍ଷା ହେଉଛି, ମୁଁ ଜାଣିଛି। ଓଡ଼ିଶାରେ ଏକଦମ ପୁରା ମାନେ ବର୍ଷା ଦିନର ଏବେ ମାହୋଲ ଚାଲିଛି ପୁରା, ୱେଦର ବହୁତ ହି ଆଚ୍ଛା। ବଟ୍ ଏଠି ଟୋଟାଲି ବି ୱେଦର ଭଲ ନାହିଁ, ନା ଦିନରେ ନା ରାତିରେ। ଏତେ ଗରମ ହେଉଛି ଯେମିତି ଝାଳରେ ମୁଁ ଦୁଇ ତିନି ଥର ଗାଧୋଇ ପଡ଼ୁଛି। ବାସ୍, ଏବେ 9ଟା ହେଇଛି, ଖାଲି 11ଟା ହଉ, ଯେଉଁ ଗରମ, ବାପରେ, ସନଷ୍ଟ୍ରୋକ୍ ହେଇଯାଉଛି ମଣିଷକୁ, ମାନେ ଏତେ ଗରମ ହେଉଛି। ହଉ ଛାଡ଼, ଯେଉଁମାନେ ଘର ଭିତରେ ରହୁଛନ୍ତି ସେମାନଙ୍କୁ ତ ଫରକ ପଡ଼ୁନି, ବଟ୍ ଆମର ଯେହେତୁ ଆଜବେଷ୍ଟ ଘର, ସୋ ବହୁତ ହି ଫରକ ପଡ଼ୁଛି। ତ ବହୁତ ଜଲ୍ଦି ଆପଣମାନଙ୍କୁ ଗୋଟେ ବହୁତ ଭଲ ନ୍ୟୁଜ୍ ଆପଣମାନଙ୍କୁ ଶୁଣିବାକୁ ମିଳିବ, ବଟ୍ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନଙ୍କୁ ନ୍ୟୁଜ୍ ମିଳିବ। ତ ଆଜିର ପ୍ଲାନ୍ ହେଉଛି, ଦେଖ ଦେଖ, ଦୁଇ ଭାଇ ଭଉଣୀ ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଶୋଇକି ଉଠିଲୁ, ତ ଝିଅକୁ ଟିକେ ଜ୍ୱର, ଫିଭର ଅଛି, ତାକୁ ମେଡ଼ିସିନ ଦେଲେ। ତ ଆଜି ହଜବେଣ୍ଡ କହିଲେ ମୁଁ ଡ୍ୟୁଟି ଆଜି ଯିବିନି, କାରଣ ପୁଣି ଯଦି ଝିଅକୁ ଜ୍ୱର ଆସିଲା, ଦେନ୍ ଆମେ ତାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ, ପୁଣି ମୋତେ ଛୁଟି ଯଦି ନ ମିଳିବ, ତୁ କେମିତି ଯିବୁ ଝିଅକୁ ଧରିକି? ତ ସେ ଯିବେନି। ସୋ ମୋତେ କହିଲେ ଗୋଟେ କାମ କର, ରେଡ଼ି ହେଇଯାଅ, ପିଲାମାନଙ୍କୁ ରେଡ଼ି କର, ଚାଲ ଆପଣ ଯାଇକି ବ୍ରେକଫାଷ୍ଟ କରିକି ଆସିବା ବାହାରେ। ତ ସେ ଆଜି ଆମକୁ ତାଙ୍କ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, ମାନେ ମୁଁ କହିନି ତାଙ୍କୁ। ପ୍ରାୟ ଟାଇମ୍ ଏମିତି ହୁଏ କି ମୁଁ ତାଙ୍କୁ କହିକି ଆଜି ଇଚ୍ଛା ହେଉଛି ଚାଲ ଯିବା ଖାଇବା ପାଇଁ ବାହାରକୁ ଆପଣ କିଛି ଏମିତି, କିନ୍ତୁ ସେ ଆଜି ତାଙ୍କ ନିଜ ଇଚ୍ଛାରେ କହିଲେ ଚାଲ ବୋଲି। ମୁଁ ତାଙ୍କୁ କହିବି ନାହିଁ। ମୁଁ ଅଲରେଡ଼ି ଚା ପିଇ ସାରିଥିଲି, ପିଲାମାନଙ୍କୁ ତାଙ୍କ ବ୍ରେକଫାଷ୍ଟ ମୁଁ ଦେଇସାରିଥିଲି, କ୍ଷୀର ଦେଇସାରିଥିଲି। ବଟ୍ ସେ କହିଲେ ଚାଲ ବାହାରେ ଯାଇକି ଖାଇକି ଆସିବା। ସୋ ମୁଁ କହିଲି it's okay. ଖାଲି ବ୍ରେକଫାଷ୍ଟ କରିବା ପାଇଁ ଯେଉଁ ମିସଲ ପାଉ ମାନେ ବହୁତ ପସନ୍ଦ ଆମମାନଙ୍କୁ, ସୋ ସେଥିପାଇଁ ଆମେ ଯାଉଛୁ ମିସଲ ପାଉ ଖାଇବା ପାଇଁ ବାହାରକୁ। ତାପରେ ଆସିଲା ପରେ ଲଞ୍ଚର ପ୍ରିପାରେସନ୍ କରିବା, ଦେନ୍ ଲଞ୍ଚ ବନେଇବା, ଦେନ୍ ରାତିର ଯାହା ବି ପ୍ଲାନ୍ ଅଛି ଆପଣମାନେ ବ୍ଲଗ୍ ଦ୍ୱାରା ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଇଏ ରେଡ଼ି କରିବା, ମାନେ ଇଏ ତ ରେଡ଼ି ଅଛି, ଝିଅଟାକୁ ରେଡ଼ି କରିବା, ଦେନ୍ ଯିବା। ଆଜି ଇଏ ଭାଇ ସାହେବ ବାଥରୁମ୍ରେ ଅଛନ୍ତି। ହଁ, ଠିକ୍ ଅଛି, ଚାଲନ୍ତୁ, ଆଜି ମୁଁ ଯାଇକି ଦେଖାଉଛି ଆମେ କ'ଣ ଖାଇଲୁ। ମୁଁ ବ୍ରେକଫାଷ୍ଟ କରିସାରିଥିଲି, ସ୍ୱାମୀ ଡ୍ୟୁଟି ଯାଇଥିଲେ। ସଡ଼ନ୍ ଆସିକି ମୋତେ କହୁଛନ୍ତି ଚାଲ ବ୍ରେକଫାଷ୍ଟ କରିବା ପାଇଁ ଯିବା, ସେ ପୁଣି ମୋର ଫେଭରେଟ୍ ମିସଲ ପାଉ ଖାଇବା ପାଇଁ। ତ ମୁଁ ଆଉ ପଛଘୁଞ୍ଚା ନ ହୋଇକି ସିଧା ରେଡ଼ି ହେଇ ପଡ଼ିଥିଲି ଖାଇବା ପାଇଁ ଆସିବା ପାଇଁ। ତ ଆସି ପହଞ୍ଚିଲା ପରେ ମୋ ପେଟରେ ତ ଭୋକ ନଥିଲା, ବଟ୍ ମୋ ସ୍ୱାମୀଙ୍କ ମନେ ରଖିବା ପାଇଁ, ମୁଁ ଜାଣିଥିଲି ତାଙ୍କୁ ଇଚ୍ଛା ଥିଲା ବୋଲି ମୁଁ ମନା କରିପାରିନଥିଲି, ସେଥିପାଇଁ ତାଙ୍କ ମନ ଜାଣିପାରିକି ମୁଁ ବି ତାଙ୍କ ସହିତ ପଳେଇ ଆସିଥିଲି। ବେଶୀ ନ ଖାଇଲି, ସେ ଅଳ୍ପ ଟିକେ ଖାଇଥିଲି, ବଟ୍ ତାପରେ ନଜର ପଡ଼ିଲା ମୋର ଏଇ ଚକା ଆଖି ଉପରେ। ତାପରେ ମୁଁ ଜାଣିପାରିଲି ଏ ହୋଟେଲଟି ହେଉଛି ଓଡ଼ିଆ ଭାଇଙ୍କ ହୋଟେଲ। ତାପରେ ମୁଁ ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସେ ଭାଇ ଜଣଙ୍କ କହିଲେ, ମୁଁ କହିଲି ତାଙ୍କୁ ବି ପଚାରିଲି କି ଏଠି ପଖାଳ ମିଳୁନି? ତ ଭାଇ ଜଣକ କହୁଛନ୍ତି ମହାରାଷ୍ଟ୍ରରେ ପଖାଳ ବିକିଲେ କ'ଣ ଓଡ଼ିଶା ଲୋକ ଆସିକି ଖାଇବେ? ତ ମୁଁ କହିଲି ଆଚ୍ଛା। ମିସଲ ପାଉ ଗୁଡ଼ା ବହୁତ ବଢ଼ିଆ ହେଇଥିଲା, ଓଡ଼ିଆ ହେଲେ ବି ସୁଦ୍ଧା ବହୁତ ବଢ଼ିଆ ରୋଷେଇ କରିଥିଲେ, ବହୁତ ଭଲ ଲାଗିଲା ତାଙ୍କୁ ଦେଖି। ବ୍ରେକଫାଷ୍ଟ ଏତେ ଲେଟ୍ରେ ଖାଇକି ଆସିଥିଲୁ, ମାନେ ଖାଇ ବହୁତ ବେଶୀ ଯେଉଁ ମିସଲ ପାଉ, ଯେଉଁ ପାଉ ଆମର ବେଶୀ ଖାଇ ଦେଇଥିଲୁ ନା, ତ ସେଥିପାଇଁ ଯେଉଁଗୁଡ଼ା ବ୍ରେଡ଼୍ ଗୁଡ଼ାକ ନା, ସେଥିପାଇଁ ପୁରା ପେଟ ପୁରା ଭାରି ଥିଲା, ଫୁଲ୍ ଥିଲା। ଏବେ ଟାଇମ୍ ଅଲମୋଷ୍ଟ 3:30 ଖଣ୍ଡେ ହେବ, 3:30 ହେବ ନା, 3:30 ହେବ। 3:30 ଆମେ ଏବେ ଲଞ୍ଚ କରିବା ପାଇଁ ବସୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କିଛି ବି ରୋଷେଇ କରିନି। ରାତିରେ ଯାହା ବି ବଞ୍ଚିଥିଲା ଭାତ, କାଲି ରାତିରେ ମୁଁ ଖାଇନଥିଲି, ଲାଇଟ୍ ପଳେଇଥିଲା, ଦେନ୍ ମୁଁ ଆଉ ଶୋଇଲି ଯାହା ଉଠିଲିନି, ସେଥିପାଇଁ ମୁଁ ଆଉ ଖାଇପାରି ରାତିରେ ଖାଇ ଉଠିଲି। ଲାଇଟ୍ ଯେତେବେଳେ ଆସିଲା, ମୋ ହଜବେଣ୍ଡ ମୋତେ ଡାକିଲେ ଖାଇବା ପାଇଁ, ବଟ୍ ମୋତେ ଟୋଟାଲ୍ ଇଚ୍ଛା ହେଲାନି ଖାଇବା ପାଇଁ, ତ ମୁଁ ଶୋଇପଡ଼ିଥିଲି, ମୁଁ ଖାଇନଥିଲି। ବହୁତ ସାରା ଭାତ ତରକାରୀ ବଞ୍ଚିଯାଇଥିଲା, ଆଉ ଆମେ ବ୍ରେକଫାଷ୍ଟ ବହୁତ ସାରା ଖାଇକି ପଳେଇ ଆସିଥିଲୁ ବୋଲି ଭୋକ ନଥିଲା। ତ ଏବେ ସେଇ ଭାତ ତରକାରୀ ମୁଁ ଦେଖିବି ଆପଣମାନେ କ'ଣ କ'ଣ ରାତିରେ ରୋଷେଇ ହେଇଥିଲା, ଆମେ କ'ଣ କ'ଣ ଖାଉଛୁ। ଆମର ଗୋଟେ ସ୍ପେଶାଲ୍ ଡିସ୍ ଯେଉଁଟାକି ମୁଁ ସବୁବେଳେ ଅଲୱେଜ୍ ଫେଭରେଟ୍ ଥାଏ, ଯେତେବେଳେ ମୁଁ କିଛି ଭେଜ୍ ଖାଏ ମୋତେ ବହୁତ ଭଲ ଲାଗେ, ତ ଆପଣମାନେ ସେଇଟା ବି ଦେଖେଇବି। ଆଉ ଝିଅ ଏବେ ଉପରେ ମାନେ ଶୋଇଛି, ଦେଖିପାରୁଥିବେ ବେଡ଼୍ ଉପରେ। ସେ ଏକୁଟିଆ କୁଲର୍ ଲଗେଇକି, ସେ ମ୍ୟାଡ଼ାମ୍ ଶୋଇଛି କୁଲର୍ ଲଗେଇକି, ଆମେ ଏଠି ବିନା ଫ୍ୟାନ୍ରେ ଶୋଇଛୁ, କାରଣ ଆଜି ଦେଖ ଫ୍ୟାନ୍ ଆମର ବନ୍ଦ ଅଛି, ଦେଖିପାରୁଥିବେ ଫ୍ୟାନ୍ ବନ୍ଦ ଅଛି, because fan ଚାଲିଲା ମାନେ ଆଜବେଷ୍ଟର ଯେଉଁ ମାନେ ଗରମ ହାୱାଟା ସବୁ ଉପରକୁ ଆସିବ, ଥଣ୍ଡା ଯେଉଁ କୁଲର୍ ହାୱା ତ ସେଟା ବି ହେବନି। ସେଥିପାଇଁ ସେ ମ୍ୟାଡ଼ାମ୍ ଶୋଇଛି ବୋଲି କୁଲର୍ଟାକୁ ଚାଲୁ କରିକି ଏଟାକୁ ବନ୍ଦ କରୁଛୁ। ଆମେ ଗରମରେ ଖାଉଛୁ ମା ଛୁଆ ସମସ୍ତେ, ମୋ ପୁଅ, ସ୍ୱାମୀ ଆଉ ମୁଁ। ଆଉ ଯାହା ବି ଯାହା ରୋଷେଇ ହେଇଛି ଆମେ ଏବେ ଖାଇବୁ, ଖାଇକି ଟିକେ ସମୟ ଆରାମ କରିବୁ। ଆରାମ ତ କରିଛୁ ଅଲରେଡ଼ି, ଆସିକି ବହୁତ ସାରା ଆରାମ କରିସାରିଲୁଣି। ଏବେ ମୁଁ ଯିବି, କିଛି ଯାହା ବି ବାସନ ଟିକେ ଅଛି ସେସବୁ ଧୁଆ ଧୁଇ କରିବୁ। ଦେଖିବ ହସରେ मेरे को ଦେଖିବ, ମୋ ସାନ ହସୁଛନ୍ତି ମୋତେ ଦେଖିକି। ତ क्यों हंसा पहले बता। ଆସିକି ଆରାମ ହିଁ କରୁଛି ଯେତେବେଳେ ଆସେ ମୁଁ କିଛି। ସେ ହସୁଛି ଏଇଥିପାଇଁ ଯେ ତୁ ଆସ, ଆମେ ବ୍ରେକଫାଷ୍ଟ କରିକି ଆସିଲା ପରେ ମୁଁ ଆରାମ ହିଁ କରୁଛି, କିଛି କାମ କରିନି ସେତେବେଳରୁ, କିଛି କାମ ନଥିଲା। ଏବେ କାମ ଆରମ୍ଭ ହେବ, ଯାଇ କାମ କରିବି। ଦେନ୍ ସନ୍ଧ୍ୟାବେଳକୁ କ'ଣ ରୁଟିନ୍ ଅଛି ଆପଣମାନେ ଦେଖିବେ ଭିଡ଼ିଓ ଦ୍ୱାରା। ଚାଲ ମୁଁ ଦେଖୁଛି ଆପଣମାନେ କ'ଣ କ'ଣ ଅଛି ଆଜି ଖାଇବା ପାଇଁ। ପୁଅ ଏଠି, ପୁଅ ପାଇଁ ଭାତ ଡାଲି କାଢ଼ିଛି, ତା ପାଇଁ ଅଣ୍ଡା ଗୋଟେ ଆମଲେଟ୍ କରିଥିଲି, ସେ ଖାଉଛି ଭାତ ଡାଲି ଆଉ ଅଣ୍ଡା ଆମଲେଟ୍ ନା ବାବା? ହଁ। ଆଉ ଆମର ମୁଁ ରାତିରେ କରିଥିଲି ରାତିର ଡାଲି। ରୋଷେଇ ସବୁ ମୁଁ କରିଦେଇଛି, ଭାତ ଡାଲି ଆଉ କଳମ ଶାଗ ଭାଜିଛି ରାତିରେ ଖାଇବା ପାଇଁ। ପ୍ଲାନ୍ ଥିଲା ଆଜି ଆଳୁ ଭଜା କରିବା ପାଇଁ, ପୁଅ କହୁଥିଲା ଆଜି ତାକୁ ଆଳୁ ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା, କିନ୍ତୁ ଆଳୁ ନଥିଲା ଘରେ। ଆଜି ହେଉଛି ହାଟ ବାରି, ଶୁକ୍ରବାର। ତ ମୁଁ ଭାବିଲି ଏକାଥରେ ଯିମି ସନ୍ଧ୍ୟାବେଳକୁ, ପୁଣି କାହିଁକି ପୁଣି ଦୋକାନରୁ ଆଣିବି ନା, ସେ 5 ଟଙ୍କା ଅଧିକା ନେବ ଯେ, ତାପରେ ତା ଅପେକ୍ଷା ମାର୍କେଟରୁ ଆଣିବୁ, ଟିକେ 5 ଟଙ୍କା କମ୍ରେ ମିଳିବ। ହଁ बेटा, बोल बाबा दे ट्रेन उसको अभी चल, मैं मार्केट से तेरे को खिलौने दिला देती हूँ, चल। ତ ସେଥିପାଇଁ ମୁଁ ଆଳୁ ଆଣିଲିନି। ମୋ ବାବୁ ପୁଅକୁ କହିଲି କାଲି ତୋ ପାଇଁ ଆଳୁ ଭଜା ବନେଇଦେବି। ତାକୁ ଆଳୁ ଭଜା ଖାଇବା ପାଇଁ ଇଚ୍ଛା ଥିଲା, ମୋତେ କଳମ ଶାଗ ଖାଇବା ପାଇଁ ଇଚ୍ଛା ଥିଲା, ତ ମୁଁ କଳମ ଶାଗ ବନେଇଛି। ଆପଣମାନେ ଏଠି କମେଣ୍ଟ କରିବେନି ରାତିରେ ଶାଗ ଖାଆନ୍ତିନି। ମୁଁ ବହୁତ ଥର କହିଛି କି ଆମେ ଖାଉ ରାତିରେ ଶାଗ, ସେମିତି କିଛି ଅସୁବିଧା ନାହିଁ। ମାନେ ଏଙ୍କର କିଛି ଏଙ୍କ କଲଚରରେ ସେମିତି କିଛି ଅସୁବିଧା ନାହିଁ ରାତିରେ ଶାଗ ଖାଇଲେ। ବଟ୍ ମୁଁ ଯେତେ ବର୍ଷ ବାହା ହୋଇକି ଆସିଲି, ମୋ ଶାଶୁ ରାତିରେ ଶାଗ ବନାନ୍ତି, ତ କିଛି ଅସୁବିଧା ନାହିଁ। ବେଶୀ କରିକି ମାନେ ପାଳଙ୍ଗ ଶାଗ ଖାଆନ୍ତି, ବଟ୍ ମୋତେ ଯେହେତୁ କଳମ ଶାଗ ପସନ୍ଦ, ତ ମୁଁ କଳମ ଶାଗ ଆଣିଛି।
ତ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ପଛରେ ଦେଖିଲେ ଚଳିବନି। ମୁଁ ଏବେ ଯାଉଛି ମାର୍କେଟ, ମୁଁ ହାଟ କରିକି ନେଇକି ଆସେ, କ'ଣ କ'ଣ ନେଇ ଆଣିବି ଆପଣମାନେ ଦେଖିବେ, କାରଣ ମୋବାଇଲରେ ଚାର୍ଜ ନାହିଁ, ମୁଁ ଚାର୍ଜ ଲଗେଇକି ଯିବି। ଆଉ ତାପରେ ଆମର ଭୁଲିବା ଶକ୍ତି ବହୁତ କମ୍, ମାନେ ବହୁତ ବେଶୀ। ମାନେ ମୁଁ ଯେବେଠୁ ମୋ ପୁଅ ଝିଅ ଦୁଇଟା ଯାକ ହେଲେଣି, ସେବେଠାରୁ ନା ମାନେ ମୁଁ କେଉଁଠି କ'ଣ ରଖିଦିଏ ମୁଁ ଭୁଲିଯାଏ। ମୋବାଇଲ ନେଇକି ଦୁଇ ତିନି ଥର ମାନେ ଦୋକାନ ସବୁ ଛାଡ଼ି ଛୁଡ଼ିକି ଆସିଛି। ଏଙ୍କ ଭାଇ ଭଉଣୀଙ୍କ ଲଢ଼େଇ ଚାଲିଛି, ଆପଣମାନେ ଦେଖିପାରୁଥିବେ।
में एक ही सामान मिला।
चल ना बाबा, मार्केट में दिला तो पे पे मत कर। ତ ମୋ ସ୍ୱାମୀ ଅପେକ୍ଷା କରିଛନ୍ତି କି ମାନେ ମୁଁ ବାହାର ଭିଡ଼ିଓ ସରିଲେ ସେ ଯିବେ ମୋ ସାଙ୍ଗରେ ଆଣିବା ପାଇଁ, ମାନେ ମାର୍କେଟ ପୁଅ ଝିଅଙ୍କୁ ଦି। Hello everyone, good morning. ତ କାଲି ରାତିରେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିପାରିନଥିଲି, because ମୋ ଫୋନ୍ ବହୁତ ଗରମ ହେଇଯାଇଥିଲା। କିଛି ମାନେ ଏବେ ଗରମ ଦିନରେ ନା ବହୁତ ମାନେ ଦୁଇ ତିନିଟା ଭିଡ଼ିଓ ବନେଇ ସାରିଲା ପରେ ନା ଏକଦମ ସେ ନୋଟିଫିକେସନ୍ ଆସୁଛି କି ବହୁତ ଫୋନ୍ ହଟ୍ ହେଇଯାଇଛି, ମାନେ ଗରମ ହେଇଯାଇଛି, ତ ଆପଣ ମାନେ ଭିଡ଼ିଓ ସୁଟ୍ ହେଇପାରିବନି। ତ ଭିଡ଼ିଓ ବନି କାଲି ରାତିରେ ବି ସେମିତି ହିଁ ମୋ ସାଙ୍ଗରେ ହେଲା। ଗରମ ହେଇଯାଇଥିଲା ବୋଲି ଫୋନ୍କୁ ବିଲକୁଲ ବି ମୋବାଇଲରେ ଭିଡ଼ିଓ ବନା ହେଲାନି। ମୋ ଫୋନ୍ର ଅଲରେଡ଼ି ଡିସପ୍ଲେ ଯାଇକି ମୁଁ ସେକେଣ୍ଡ ଆଉ ମାନେ ଡୁପ୍ଲିକେଟ୍ ଡିସପ୍ଲେ ଲଗେଇଛି, କାରଣ ମୋତେ ଫୋନ୍ ୟୁଜ୍ କରିବାର ହିଁ ନଥିଲା, ନୂଆ ନେବାର ଥିଲା, ଯେହେତୁ ଏଥିରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସୋ ସେଥିପାଇଁ ମୋତେ ମତଲବ ଲଗେଇବାକୁ ହିଁ ପଡ଼ିଲା, କାରଣ ମୁଁ କେମିତି ପୁଣି ମୋ ଚ୍ୟାନେଲ୍ଟାକୁ ପୁଣି ପାଇପାରିଥାନ୍ତି। ତ ସେଥିପାଇଁ ରାତିରେ ମୋ ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି, because ମୋ ଫୋନ୍ ଗରମ ହେଇକି ବନ୍ଦ ହେଇଯାଇଥିଲା ଆପେ ଆପେ। ତ କେବେ କେବେ ହ୍ୟାଙ୍ଗ ବି ହେଉଛି ବହୁତ। ତ ସେଥିପାଇଁ ଏବେ ଆଜି ଏବେ ସକାଳେ ହେଇଛି, ଦେନ୍ ମୁଁ ବସିଛି ବ୍ରେକଫାଷ୍ଟ କରିବା ପାଇଁ। ସ୍ୱାମୀ ଡ୍ୟୁଟି ପଳେଇ ସାରିଲେଣି ବାହାରିକି। ତ ଇଏ ଆମେ ମା ଛୁଆ ବସିକି ଖାଉଛୁ। ମୋ ଚାକୁ ଧରିକି ସେ ବସିଛି କି ମୁଁ ପିଇବି, ବଟ୍ ସେ ପିଇବନି, ଖାଲି ଖାଇବ, ସେ ପିଇବନି, because ତାଙ୍କର କ୍ଷୀର ଅଛି, ସେ କ୍ଷୀର ପିଇବେ ଭାଇ ଭଉଣୀ। ଆଉ ସେ ଏବେ ପୋହା ଖାଉଛନ୍ତି ଦୁଇ ଜଣ। ଆଉ ଇଏ ଏଇଠି ମୁଁ ମୋ ପାଇଁ ପୋହା ନେଇକି ରଖିଛି। ମୋ ସ୍ୱାମୀଙ୍କୁ କେଜାଣି କାହିଁକି ପୋହା ଖାଇବା ବିଲକୁଲ ବି ପସନ୍ଦ ହୁଏନି। ଆଉ ସକାଳ ଟାଇମ୍ରେ ମୋତେ ଟିକେ ଅକୱାର୍ଡ଼ ଲାଗେ କି ମାନେ କ'ଣ ବ୍ରେକଫାଷ୍ଟ ପାଇଁ ମୋତେ ବହୁତ ଚିଡ଼ା ଲାଗେ, କ'ଣ ବନେଇବି କ'ଣ ନାହିଁ କ'ଣ ନାହିଁ। ଲଞ୍ଚ ଡିନର୍ ତ ବାଦ ଅଲଗା, ମୋତେ ବିରକ୍ତ ଲାଗେ। ବଟ୍ ଏବେ ଆମେ ଖାଇସାରୁ, ତାପରେ ଆପଣମାନଙ୍କୁ ମୁଁ କହିଥିଲି ପରିବା କ'ଣ ଆଣିଛି ଦେଖେଇବି, ଯେ ମୁଁ ଦେଖେଇ ପାରିନଥିଲି, ବଟ୍ ଦେଖେଇବି ଆପଣମାନଙ୍କୁ, ଟିକେ ଧୈର୍ଯ୍ୟ ଧରନ୍ତୁ। କାଲି ଆଣିଲି ସାଙ୍ଗେ ସାଙ୍ଗେ, ବହୁତ ଲେଟ୍ ହେଇଯାଇଥିଲା ମାର୍କେଟ ଆସିଲା ପରେ, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିଲିନି। ତାପରେ ଫୋନ୍ର ଏମିତି ଅସୁବିଧା। ଏମିତି ଭାତ ଡାଲି ଖାଇଲେ ହେବନି, ଏମିତି ଭାତ ଡାଲି ବି ଖାଇବା କର। ଖାଲି ବ୍ରେକଫାଷ୍ଟ ନିଜ ହାତରେ ଖାଉଛନ୍ତି, ଆଉ ଖାଇବା ନିଜ ହାତରେ ଖାଇପାରୁନ। ମୋ ପୁଅର ଜନ୍ମଦିନ 13 ତାରିଖ, ତ ଆଜି ହେଉଛି 11 ତାରିଖ, ମାନେ ଗୋଟେ ଦିନ ମଣ୍ଡେକୁ ତା ବର୍ଥଡେ। ଆଜି ହେଉଛି ସାଟରଡେ, ଆଜି ହେଉଛି ସାଟରଡେ, ସଣ୍ଡେ, ମଣ୍ଡେ, ମଣ୍ଡେକୁ ତା ଜନ୍ମଦିନ, ବର୍ଥଡେ। ବଟ୍ ଗଡ୍ ନୋଜ୍ କି କ'ଣ ହେବ, ଆମେ କିଛି ବି ଏପର୍ଯ୍ୟନ୍ତ କୌଣସି ବି ପ୍ଲାନ୍ କରିନୁ ତା ବର୍ଥଡେ ପାଇଁ, କିଛି ବି ନାହିଁ। କରିବୁ ନ କରିବୁ ସେଟା ବି କିଛି ଇଏ ନାହିଁ। ଚାଲ ବ୍ରେକଫାଷ୍ଟ କରିସାରେ, ତାହେଲେ ଆପଣମାନଙ୍କ ସହିତ ଦେଖାହେବ। ଇଏ ମୋର ଫ୍ରିଜ୍ ଖୋଲା ହେଲା, 2 ଦିନ ପରେ ଭିଡ଼ିଓ ବନାଉଛି ଗାଇସ୍। ମୋର ବହୁତ ସାରା ଜିନିଷ ଜାଣିଥିଲି ସବୁ ସରିସାରିଲାଣି, ଆଉ ବଟର୍ ବି ସରିଯାଇଛି। ଦେନ୍ ଏଥିରେ ଆଇସ୍କ୍ରିମ୍ ଅଳ୍ପ କିଛି ଥିଲା, ସେ ସରିଯାଇଛି। ଦେନ୍ ମୁଁ ଅଣ୍ଡା 12ଟା ଆଣିଥିଲି, ଛଅଟା ଅଛି, ଛଅଟା ସରିସାରିଛି। ତା ଭିତରେ ଦେଖ ମୋ ଲକେଟ୍ ପଡ଼ିଛି ଏପର୍ଯ୍ୟନ୍ତ ଗୋଟେ। ୟା ଦେହରେ ଚିକେନ୍ ଅଛି, ଆମର ବିଲେଇ ପାଇଁ ଚିକେନ୍। ଦେନ୍ ଏଇଟା ମୋ ପର୍ସ, ଆଉ ପର୍ସ ମୋ ଫ୍ରିଜ୍ରେ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଁ କିଛି ଫିସ୍ ଅଛି, ୟା ଦେହରେ ମୋର ଫିସ୍ ଅଛି କିଛି, ଆଉ ଏଥିରେ କିଛି ପୋହା ଥିବ ଖାଇବା ପାଇଁ। ଦେନ୍ କଞ୍ଚା ଲଙ୍କା, ଇଏ ରହିଲା ଆମର କିଛି ଧନିଆ ପତ୍ର, ତଳେ କିଛି ଚିକେନ୍ ତରକାରୀ ଅଛି। ଦେନ୍ ଇଏ ରହିଲା ଗୋଟେ ଥର ରମୁନା ଲାଇଟ୍ ଜଳେଇ ଦିଏ, ଆପଣମାନଙ୍କୁ ଇଜିଲି ଦେଖାହେବ। ଇଏ ରହିଲା ଆମର ଅଦା, ଇଏ ରହିଲା ରାତିର ଭାତ। ଏଠି ଗରମରେ ଖରାପ ହେଇଯାଉଛି ବୋଲି ମୁଁ ଆପଣଙ୍କୁ କହିଛି, ଉଷୁନା ଚାଉଳ ମିଳୁନି ଯେହେତୁ ଚାଉଳ ଗୁଡ଼ାକ ସବୁ ଖରାପ ହେଇଯାଉଛି ବୋଲି ଫ୍ରିଜ୍ରେ ରଖିବାକୁ ପଡ଼ୁଛି। ଦେନ୍ ମୁଁ ଏଇଟା ଟମାଟର, କଳମ ଶାଗ ଭଜା, ଆଉ ୟା ଦେହରେ ଅଛି ଡାଲି। ଆଉ ମୁଁ ମାର୍କେଟରୁ ଆଣିଥିଲି, ଆପଣମାନେ ଦେଖେଇ ଦେଉଛି। ଦେନ୍ ଗୋଟେ ଫୁଲକୋବି ଆଣିଥିଲି, ଆଉ ଗୋଟେ ପତ୍ତାକୋବି ଆଣିଥିଲି, ଆଉ ହେଉଛି ଭେଣ୍ଡି, ଆଉ ଇଏ ରହିଲା ଆମର ପଣସ କଠା। ଆଉ ଆଣିଥିଲି ପିଆଜ ରସୁଣ ଅଦା ଫଦା, ପିଆଜ ରସୁଣ ସବୁ ଆଣିଥିଲି, ଯେଉଁଗୁଡ଼ାକୁ ଅଛି ସେପଟେ କିଚେନ୍ ସେପଟରେ, ମୁଁ ଦେଖେଇ ପାରିଲିନି। ଆଉ କିଛି ୱାଟର ବୋଟଲ ରଖାଯାଇଛି ଆମର ଫ୍ରିଜ୍ରେ। ମୁଁ ଜମା ବି ଜାଣିନଥିଲି ଆଜି ଆମକୁ ୱାଟର ପାର୍କ ଆସିବ ବୋଲି। ତ ସକାଳୁ ବ୍ରେକଫାଷ୍ଟ କରିସାରିଲା ପରେ ସ୍ୱାମୀ ଆସିକି କହୁଛନ୍ତି ଚାଲ ୱାଟର ପାର୍କ ଯିବା ବୋଲି। ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନଥିଲା, ମୁଁ ବିଲକୁଲ ବି ରେଡ଼ି ନଥିଲି, ଆଉ ମୋ ଫୋନ୍ ଅଲରେଡ଼ି ହ୍ୟାଙ୍ଗ ହେଉଥିଲା ବହୁତ। ତ ସେଥିପାଇଁ ମୁଁ କିଛି ବି ଲଙ୍ଗ୍ ଭିଡ଼ିଓସ୍ ବନେଇ ପାରିନଥିଲି। ଆଉ ସର୍ଟସ୍ ଭିଡ଼ିଓ ମୁଁ ବହୁତ ସାରା ବନେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ମୁଁ ଜମା ବି ଜାଣିନଥିଲି ୱାଟର ପାର୍କ ଆସିବି ବୋଲି। ମାନେ ମୁଁ ୱାଟର ପାର୍କ ଯିବି ବୋଲି ଟୋଟାଲି କିଛି ପ୍ଲାନ୍ ନଥିଲା। ସ୍ୱାମୀ ଅଚାନକ ସେ ଡ୍ୟୁଟି ପଳେଇଥିଲେ, ଡ୍ୟୁଟିରୁ ଆସିକି କହୁଛନ୍ତି କି ଆଜି କିଛି କାମ ନାହିଁ। ଦେନ୍ ସେ କହିଲେ ଯିଏ ରହିବା କଥା ରୁହ, ଯିଏ ନ ରହିବା କଥା ନ ରୁହ ବୋଲି। ମୁଁ ଚାନ୍ସ ମାରିଦେଲି, ପଳେଇ ଆସିଲି। ଆଉ ଦେନ୍ ସେ ଛୁଟି ମାରିକି ପଳେଇ ଆସିଥିଲେ ଯେହେତୁ, ତ ସେ ଆମକୁ ୱାଟର ପାର୍କ ନେଇ ଯାଇଥିଲେ, ଯେଉଁଥିରେ ମୁଁ ସର୍ଟସ୍ ଭିଡ଼ିଓ ଅଲରେଡ଼ି ଦୁଇ ତିନିଟା ସର୍ଟସ୍ ଭିଡ଼ିଓ ବନେଇଛି। ମୋ ଫୋନ୍ ବହୁତ ହ୍ୟାଙ୍ଗ ହେଉଥିଲା, ମୋ ଫୋନ୍ରେ ଡିସପ୍ଲେ ପଳେଇଛି, ତ ସେଥିପାଇଁ ମୁଁ ବନେଇ ପାରିଲିନି। ମୁଁ କିଛି shorts, I mean shorts video ବନେଇଛି, ଆପଣମାନେ ଯାଇକି ଦେଖନ୍ତୁ ଆମେ ୱାଟର ପାର୍କରେ କେମିତି ଏନ୍ଜୟ କଲୁ। ଦେନ୍ ଆମେ ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ କନଫିଡେଣ୍ଟ ମିଳୁଛି, କାରଣ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭଲ ପାଇବାକୁ ଦେଉଛନ୍ତି।
କମେଣ୍ଟ ଦେଉଛନ୍ତି। ମୋତେ ସମସ୍ତଙ୍କ କମେଣ୍ଟ ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁ ଯାହାଙ୍କର କମେଣ୍ଟ ଏତେ ବଢ଼ିଆ ଲାଗେ ମୋତେ, ମୁଁ ତ ସବୁ ସେ ଭଲ କମେଣ୍ଟ ହଉ ଆପଣ ଖରାପ କମେଣ୍ଟ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଏମିତି ନାହିଁ, ଆପଣମାନେ ଦେଖିଥିବେ, ସେ ଯିଏ ବି ଯେକୌଣସି କମେଣ୍ଟ କରୁଛି, ମୁଁ ସମସ୍ତଙ୍କୁ ରିପ୍ଲାଏ କରୁଛି। ବଟ୍ I M blessed କି ଆପଣମାନେ ବହୁତ ସାରା ଭଲ ପାଇବା ମିଳୁଛି ଆପଣମାନଙ୍କଠାରୁ, ଯେଉଁଟାକି ମୁଁ କେବେ ବି ଆଶା କରିନଥିଲି। ବଟ୍ ଭଗବାନଙ୍କର କୃପା ଆଉ ଆପଣମାନଙ୍କର ଭଲ ପାଇବା ସବୁ, ଆଉ କିଛି ନୁହଁ। ଗାଇସ୍, ମୋ ଇନଷ୍ଟାଗ୍ରାମରେ ଯାଇକି ଆପଣମାନେ ଫଲୋ କରନ୍ତୁ, ଶିଳ୍ପା 11413। ତ ଦେଖା ହେବା ଆମର ନେକ୍ସଟ ବ୍ଲଗର, ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୁଁ ଇନଷ୍ଟାଗ୍ରାମରେ ଲିଙ୍କ୍ ଏଇଠି ସେଣ୍ଡ କରିଦେବି, ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଫଲୋ କରନ୍ତୁ। Bye guys, I love you all.